ପରିଣତ ବୟସରେ ଘରେ ରହିବା ବଦଳରେ ପ୍ରଶାସନର ଦ୍ୱାର ଦ୍ୱାର ବୁଲି ନୟାନ୍ତ ଦମ୍ପତି ନିଜ ଜମିକୁ ଫେରି ପାଇବା ତଥା କ୍ଷତିପୂରଣ ଦାବିରେ 18 ବର୍ଷ ହେଲା ଲଢ଼ି ଆସୁଛନ୍ତି। ତଥାପି କୌଣସି ସୁଫଳ ନ ମିଳିବାରୁ ଆଜି ରାୟଗଡ଼ା ଜିଲ୍ଲାପାଳଙ୍କୁ ଭେଟି ନିଜର ଶେଷ ନିଷ୍ପତ୍ତି ଶୁଣାଇଛନ୍ତି ଏହି ଦମ୍ପତି। ଆଉ ସେହି ଶେଷ ନିଷ୍ପତ୍ତି ହେଲା ଆତ୍ମହତ୍ୟା। ଏ ଦମ୍ପତି ହେଲେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ନୂଆପଡ଼ା ଗ୍ରାମର ଫିଲିପ୍ସ ବେହେରା ଓ ବାସନ୍ତୀ ତୁରୁ। ଗତ 2005 ମସିହାରେ ଡିମୁଣ୍ଡି ମୌଜାରେ ବାସନ୍ତୀଙ୍କ ନାମରେ ଥିବା ଜମିରୁ 24 ସେଟ୍ ଜମି ଅଧିଗ୍ରହଣ କରିଥିଲା ଉତ୍କଳ ଆଲୁମିନା କମ୍ପାନୀ। କିନ୍ତୁ କମ୍ପାନୀ ଜମି ବାବଦରେ କ୍ଷତିପୂରଣ ଦେଇ ଅଧିକ 16 ସେଟ୍ ଜମି ଅକ୍ତିଆର କରିନେଇଥିବା ଫିଲିପ୍ସ ଓ ବାସନ୍ତୀ ଅଭିଯୋଗ କରିଆସୁଛନ୍ତି।
ମୁଁ ବାସନ୍ତୀ ତୁରୁ। ଜମି ବିଷୟରେ, ଟ୍ରେନ୍ ଲାଇନ୍ ଜମି ପାଇଁ 5 ସାଲରୁ ମୁଁ ଲଢ଼େଇ କରି ଆସିଛି। କେଉଁଠି ମୁଁ ହାରି ନାହିଁ। ଜମି ଅଛି, କ'ଣ ପାଇଁ ହାରିବି? ପ୍ରଶାସନ ମାନେ ଟ୍ରାନ୍ସଫର୍ ହେବେ, ଜମି ତ ଟ୍ରାନ୍ସଫର୍ ହେବ ନାହିଁ। ଜମି ତ କୁଆଡ଼େ ଯିବ ନାହିଁ। ଆଉ ଗୋଟେ ମାପିଲେ ଆଉ ଟିକେ ଦୂରକୁ ଯାଉଛି, ଆଉ ଜଣେ ମାପିଲେ ଆଉ ଟିକେ ଦୂରକୁ ଯାଉଛି, ଆଉ ଟିକେ। ଏବେ ତିନିଟା ତହସିଲଦାର ମାପିଲେ ଆଉ ବେଶୀ ଦୂରକୁ ଗଲା। ଅନ୍ୟ ଲୋକ ଦୋକାନ ବାଡ଼ି କରିଥିବ, ସେ ଜମି ଯାକ ମୁଁ ନେଇପାରିବି କି? ମୋର ପଟ୍ଟାରେ ଯେଉଁଟା ନଥିବ, ମୋର ସ୍ୱାମୀ ମୋର ପିଲାକୁ ମୁଁ ଚିହ୍ନି ପାରିବି? ମୁଁ ଜମି କିଣିଛି, ମୁଁ ଚାଷ କରି ଭୋଗ କରୁଛି 28 ବର୍ଷ ହେବ। ସେ ଜମି ମୁଁ ଜାଣିଛି। ମୋର ଜମି ଛାଡ଼ି ଅନ୍ୟ ଲୋକ ଜମି ଏଟା ନେ ବୋଲେ ମୋତେ ପଟ୍ଟାରେ ନଥିବ, ମୁଁ ନେଇ କେତେ ଦିନ ଭୋଗ କରିପାରିବି?
କେତେ ଏକର ଜମି ଥିଲା ଆପଣଙ୍କର?
ଗୋଟେ 2 ଏକରରୁ ମୁଁ 1 ଏକର କିଣିଛି। ସେ 1 ଏକର 2 ଏକର ଜମି ମାପିଲେ ମୋର ଜମି ସଠିକ୍ ଆଇବ। ସେ ମ୍ୟାପ୍ ଆଣ ଏବେ ସେଟଲମେଣ୍ଟ।
କମ୍ପାନୀ କେତେ ଏକର ଜମି ନେଇଯାଇଛନ୍ତି ଆପଣଙ୍କର?
କେତେ ଏକର ନାହିଁ, 16 ସେଣ୍ଟ। ବେଆଇନ ଭାବରେ 16 ସେଣ୍ଟ ନେଇଛି। ଗୋଟେ ସେଣ୍ଟ ହେଲେ ମଧ୍ୟ ବଡ଼ କଥା ଆମେ ଗରିବ ଲୋକକୁ।
ମା, କୋଉ କମ୍ପାନୀ ନେଇଛି ତମର ଜମି?
ଉତ୍କଳ ଆଲୁମିନା ଟିକିରି। ଦରଗଡ଼ା ଥାନାର ଉତ୍କଳ ଆଲୁମିନା ନେଇଛି।
ଆଜି କୁଆଡ଼େ ଆସିଥିଲ, କ'ଣ?
ଆଜି କାଲି 4 ତାରିଖରେ ଷ୍ଟ୍ରାଇକ୍ କରିଥିଲି। ଆଉ ମଝିରେ ସେ ଜମି ମପା ହେବ 7 ତାରିଖରେ ଗଲେ ମୋତେ 6 ତାରିଖରେ ବିଦାୟ କଲେ। ମୁଁ ଗୋଟେ ଦିନ ପାଇଁ ଯାଇଥିଲି ଆଉ ଜମି ମପା ହେଲା, ଅନ୍ୟ ଜମି ଦେଲେ ତିନିଟା ତହସିଲଦାର। ହେଲେ ସବୁ ତ ଗୋଟେ ଚେନ୍ରେ ଅଛନ୍ତି ନା, ସବୁ ମୋର ପଇସା ଖାଇବା ପାଇଁ ଅଛନ୍ତି। କମ୍ପାନୀର ପ୍ରଶାସନ ଯାକ କମ୍ପାନୀରେ ବାନ୍ଧି ହେଇକି ରହିଛନ୍ତି, ତାଙ୍କୁ କିଣି ଦେଇଛି। ହେଲେ କାହା କାହା ଦ୍ୱାରକୁ ଗଲେ ବି ନ୍ୟାୟ ମିଳିବ ନାହିଁ।
ହେଲେ ଏବେ କୁଆଡ଼େ ଆସିଥିଲେ ଆପଣ?
ଏବେ ମୁଁ ରାୟଗଡ଼ା କଲେକ୍ଟର ଠାରେ ମୁଁ ଗୋଟେ ଦିନ ନେଇଥିଲି ତ 6 ତାରିଖ 7 ତାରିଖ ଡିମାର୍କେସନ୍ ବୋଲି ମୁଁ ପୁଣି ଥରେ ଭେଟିବାକୁ ଆସିଛି। ଡିମାର୍କେସନ୍ ରିପୋର୍ଟ କ'ଣ ହେଲା, କ'ଣ ଦେଲେ, ମୁଁ ତ କିଛି ଜାଣିନାହିଁ। ମୋତେ ତ କିଛି ଭୂତାଇଲେ ନୂଆପଡ଼ା ଯାକ ମାପିଲେ ଜମି ତ ବାହାରିବ ନାହିଁ। ମୋର ଜମିରେ ମାପିଲେ ଜମି ବାହାରିବ।
ହେଲେ କ'ଣ କହିଲେ ଜିଲ୍ଲାପାଳ?
ସେ କହିଲେ ମୁଁ ସେଟା ସେ ଜମି ମ୍ୟାଟର ମୋତେ ଜଣା ନାହିଁ, ମୁଁ ଜାଣିବି ନାହିଁ, ସେଟା କ'ଣ କରୁଛ କି କ'ଣ ବୋଲି କହ। ଆମେ ଆଉ କାହା ପାଖକୁ ଯିବୁ? କିଛି ନାହିଁ କାହା ପାଖକୁ। କୋଉଠି ସୁଇସାଇଡ଼, ରାୟଗଡ଼ାର ଗଳି ଭିତରେ ଯେଉଁଠି ଆମେ ସୁଇସାଇଡ଼ କଲେ।
ମୋ ନାଁ ଫେଲିକ୍ସ ବେହେରା। ସ୍ତ୍ରୀଙ୍କର ଜମି ଉତ୍କଳ ଆଲୁମିନା କମ୍ପାନୀ ନେଇ ପଇସା ଦେଇନାହିଁ କି ପିଲାମାନଙ୍କୁ କୌଣସି ସୁବିଧା ଦେଇନାହିଁ। ଏଇଟା କେସ୍ ବାସ୍ ଲାଗିଛି 18 ବର୍ଷ ହେଲାଣି। ଆମେ ଶେଷ ନିଷ୍ପତ୍ତି ନେଇକିରି ଫଇସଲା କରିକିରି କଲେକ୍ଟରକୁ ଜଣାଇବା ପାଇଁ ଟିକେ ଆସିଥିଲୁ। ଆଉ କଲେକ୍ଟରଙ୍କୁ ମଧ୍ୟ ଲିଖିତ ଆକାରରେ ଦେଇଦେଇଛୁ ଯେ ଆମର ସବୁ ସରିଯାଇଛି, ଆମେ ଆଉ କେସ୍ ଲଢ଼ିଲା ପରି ନାହିଁ, ଆମେ ସେ କେସ୍ରୁ ଓହରିଯିବୁ। ପିଲାମାନଙ୍କର କୌଣସି ଆମେ ସୁବିଧା କରିପାରିଲୁ ନାହିଁ, ଆମେ ନିଜେ ଦୁର୍ବଳ ହେଇଗଲୁ। ଆଉ ଶେଷ ନିଷ୍ପତ୍ତି ନେଉଛୁ ଯେ ଆମେ ବାପା ମା ହେଇକି ରହିକିରି ପିଲାମାନଙ୍କ ପାଇଁ କି ବୋଝ ଲଦିବା, ଆମେ ସୁଇସାଇଡ଼୍ କରିଦେବା। ଏ ଉଦ୍ଦେଶ୍ୟ ନେଇକି ଆମେ ଶେଷ ନିଷ୍ପତ୍ତି ନେଇଛୁ। ଆମେ 2005ରୁ ଲଢ଼େଇ କରିକି ଆସିଛୁ ବର୍ତ୍ତମାନ 23 ସାଲ ପର୍ଯ୍ୟନ୍ତ। ଆମେ ଟିକିରି ଥାନା, କାଶୀପୁର ତହସିଲ, ରାୟଗଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ, ତାପରେ ହାଇକୋର୍ଟ, ଏତିକିରେ ରିପୋର୍ଟ ଦେଇଛୁ।
କେତେ ଏକର ଜମି ଥିଲା ଆପଣଙ୍କର?
ଆମର ଏକରେ ଜମିରୁ 44 ଡେସିମିଲ କମ୍ପାନୀ ନେଇଛି। ସେଇଟା ଟ୍ରେନ୍ ଲାଇନ୍ ପାଇଁ ବୋଲି ନେଇଛି, କିନ୍ତୁ ଟ୍ରେନ୍ ଲାଇନ୍ରେ ନେଇକରି ଚାକିରି ଦେଇନାହିଁ। ସେ ଟ୍ରେନ୍ ଲାଇନ୍ରେ ଯେତିକି ନେଲା, ଆହୁରି ଅଧିକା ଜମି ଆମଠାରୁ ନେଇଯାଇଛି। ଯେତିକି ପଇସା ଦେଇଛି, ଅଧିକା ଜମି ନେଇଯାଇଛି। ସେ ଅଧିକା ଜମି ପାଇଁ ବୋଲିକି ଆମେ ଲାଗିଛୁ, କିନ୍ତୁ କୌଣସି ସୁବିଧା ନାହିଁ। ପ୍ରଥମ କମ୍ପାନୀ କହିଲା ନା ସବୁ ବ୍ୟବସ୍ଥା କରିଦେବି, ସବୁ ସୁବିଧା ଦେବି, ସବୁ ପଇସା ଦେଇଦେବି। କାହିଁ? ପିଲାମାନେ ଶିକ୍ଷିତ ଅଛନ୍ତି। ପୁଅ ଜଣେ ବିକମ୍ କରି ଇଞ୍ଜିନିୟରିଂ କରିଛି, କିନ୍ତୁ ଆଜି ପ୍ରାଇଭେଟରେ ଗାଡ଼ି ଧୋଉଛି, ସଫା କରୁଛି।
ନାଇଁ, ଯଦି ତୁମ ଡିମାଣ୍ଡ ଶୁଣିବ ନାହିଁ ଜିଲ୍ଲା ପ୍ରଶାସନ କି କମ୍ପାନୀ, ତାହେଲେ କ'ଣ କରିବ ତୁମେ ଆଗକୁ?
ଆମ ଦାବି ଯଦି ଜିଲ୍ଲା ପ୍ରଶାସନ କିମ୍ବା କମ୍ପାନୀ ନ ଶୁଣୁଛି, ତେବେ ସେଇ ଉଦ୍ଦେଶ୍ୟରେ ଆମେ କଲେକ୍ଟରଙ୍କୁ ଗୋଟେ ଲିଖିତ ଆକାରରେ ଦେଇଯାଇଛୁ ଯେ ମା ବାପା ଦୁଇ ଜଣ ଆଉ ରହିକିରି କିଛି ଲାଭ ନାହିଁ, ଆମେ ସୁଇସାଇଡ଼ କରିବା।
ଏଇଠି ଲାଗିଲାଣି ବନ୍ଦ।
ଏନେଇ କାଶୀପୁର ତହସିଲଦାର, ରାୟଗଡ଼ା ଉପଜିଲ୍ଲାପାଳ ଓ ଜିଲ୍ଲାପାଳଙ୍କୁ ଭେଟି ଅନେକ ଥର 16 ସେଟ୍ ଜମିର କ୍ଷତିପୂରଣ ତଥା ଜମି ଫେରାଇବାକୁ ଗୁହାରି କରିଥିଲେ ସୁଦ୍ଧା କେହି ବି କୌଣସି ପଦକ୍ଷେପ ଗ୍ରହଣ କରିନଥିବାରୁ ଆଜି ଜିଲ୍ଲାପାଳଙ୍କୁ ଭେଟି ଏକ ଲିଖିତ ପତ୍ର ପ୍ରଦାନ କରିଥିଲେ। ପ୍ରଶାସନ ନିକଟରୁ କୌଣସି ଆଶାନୁରୂପ ଫଳ ନ ମିଳିବା ଏବଂ ଘରେ ଥିବା ବେକାର ଶିକ୍ଷିତ ପୁଅ ଝିଅଙ୍କୁ ବାପା ମା ହୋଇ କିଛି ଦେଇ ନ ପାରିଥିବାରୁ ଆତ୍ମହତ୍ୟା ଭଳି ନିଷ୍ପତ୍ତି ଗ୍ରହଣ କରିଛୁ ବୋଲି କହିଛନ୍ତି ବାସନ୍ତୀ। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।